ଓଡ଼ିଶାର ଜଣେ ପ୍ରଖ୍ୟାତ ଚିନ୍ତାନାୟକ ତଥା ଜନନେତା ପ୍ରସାଦ ହରିଚନ୍ଦନ। ପିତା ଫକୀର ହରିଚନ୍ଦନଙ୍କ ସ୍ୱାଭିମାନୀ ବ୍ୟକ୍ତିତ୍ୱର ଜଣେ ଯଥାର୍ଥ ଉତ୍ତରଦାୟାଦ ଭାବେ ରାଜନୀତିକୁ ଜନସେବାର ପ୍ରଥମ ଓ ପ୍ରମୁଖ ମାଧ୍ୟମ ଭାବେ ଗ୍ରହଣ କରିନେଇଛନ୍ତି ସେ। ତାଙ୍କର ଜୀବନ ଦର୍ଶନ ଖୁବ୍ ସରଳ ଓ ମାର୍ମିକ। ତାଙ୍କ ପାଇଁ ରାଜନୀତି କୌଣସି ବ୍ୟକ୍ତିଗତ ସମୃଦ୍ଧିର ଧନ୍ଦା ନୁହେଁ କିମ୍ବା ଅଜସ୍ର ଅର୍ଥ ଉପାର୍ଜନର ମାଧ୍ୟମ ନୁହେଁ, ବରଂ ରାଜନୀତି ତାଙ୍କ ପାଇଁ ଜନନୀତି, ଜନସେବାର ଯଜ୍ଞ ପରି। ଓଡ଼ିଶାର କତିପୟ ସୁବକ୍ତାମାନଙ୍କ ମଧ୍ୟରେ ପ୍ରସାଦ ହରିଚନ୍ଦନ ସ୍ୱତନ୍ତ୍ର ସ୍ଥାନର ଅଧିକାରୀ। ତାଙ୍କର ଅଦ୍ୱିତୀୟ ବାଗ୍ମିତା ତଥା ତାତ୍ପର୍ଯ୍ୟପୂର୍ଣ୍ଣ ଅଭିଭାଷଣ ଶୁଣିବାକୁ ଲୋକେ ଖୁବ୍ ଆଗ୍ରହର ସହ କାନପାତି ରହନ୍ତି। ଓଡ଼ିଶା ବିଧାନସଭାରେ ତାଙ୍କର ଉଭୟ ତତ୍ତ୍ୱ ତଥା ତଥ୍ୟଭିତ୍ତିକ ଉପସ୍ଥାପନା ତାଙ୍କର ବିରୋଧୀମାନଙ୍କୁ ମଧ୍ୟ ତାଙ୍କ ବକ୍ତବ୍ୟର ନୀରବ ପ୍ରଶଂସକ କରିଦିଏ। ତିନି ତିନି ଥର ଗୋପବନ୍ଧୁଙ୍କ ପୁଣ୍ୟମାଟି ସତ୍ୟବାଦୀର ପ୍ରତିନିଧିତ୍ୱ କରି ଓଡ଼ିଶା ସରକାରରେ ବିଭିନ୍ନ ମନ୍ତ୍ରୀ ଭାବେ ସୁଚାରୁ ରୂପେ ସେ ନିଜର ଦାୟିତ୍ୱ ସମ୍ପାଦନ କରିଛନ୍ତି। ତାଙ୍କ ପରି ଜ୍ଞାନୀ ଗୁଣୀ ବ୍ୟକ୍ତିତ୍ୱ ଓଡ଼ିଶା ରାଜନୀତିରେ ଜଣେ ବିରଳ ବ୍ୟତିକ୍ରମ। ନିହାତି ଭଦ୍ର, ସରଳ ତଥା ଅମାୟିକ ମଣିଷ ଭାବେ ଅର୍ଥବଳ ଏବଂ ବାହୁବଳଠୁ ଖୁବ୍ ଦୂରରେ ତଥା ଉର୍ଦ୍ଧ୍ୱରେ ରହି ମଣିଷପଣିଆର ଦ୍ୱାହି ଦେଇ ସେ ରାଜନୀତି କରିଆସିଛନ୍ତି। ପ୍ରତ୍ୟକ୍ଷ ରାଜନୀତିରେ ସକ୍ରିୟ ନଥାଇ ସୁଦ୍ଧା ତାଙ୍କର ପ୍ରେରଣାଦାୟୀ ବ୍ୟକ୍ତିତ୍ୱ, ଜନସେବା ପ୍ରତି ସମର୍ପଣ ତାଙ୍କୁ ଓଡ଼ିଶାର ଜନମାନସରେ ଚିରସ୍ଥାୟୀ କରି ରଖିଛି। ସତକୁ ସତ ପରି କହି ଅସହାୟ ଲୋକଙ୍କ ସ୍ୱର ତଥା ସାମର୍ଥ୍ୟ ଭାବେ ନିଜକୁ ଗଢ଼ି ତୋଳିଛନ୍ତି ସେ। ଆଜି ତାଙ୍କର ଶୁଭ ଜନ୍ମଦିନ ଅବସରରେ ଦ୍ୱିତୀୟ ଅଯୋଧ୍ୟାରେ ବିରାଜିତ ପ୍ରଭୁ ଶ୍ରୀ ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ପାଦପଦ୍ମରେ ଅସୀମିତ ପ୍ରାର୍ଥନା, ସେ ଖୁବ୍ ସମୃଦ୍ଧ, ସଫଳ ଏବଂ ଦୀର୍ଘାୟୁ ହୁଅନ୍ତୁ।